Is 2023 was hell or heaven for us? କ'ଣ ଆମେ କହିବା? ମୁଁ ଭାବୁଛି ଆମର ବହୁତ ବଢ଼ିଆ ସେ ଯାଇଛି, ନାଇଁ ତୁ?
2023ଟା ଆମର ସବୁଠୁ ବେଷ୍ଟ ଯାଇଛି।
ବେଷ୍ଟ ଯାଇଛି।
ମାନେ ଲାଇଫରେ।
କାହିଁକିନା ଆମର 2023ରେ ଆମେ ମ୍ୟାରେଜ୍ ହେଇଛି, ଯେଉଁଟାକି ମାନେ ବେଷ୍ଟ ମୋମେଣ୍ଟ ଥିଲା ଆମର ମ୍ୟାରେଜଟା। ଆମେ ଦୁଇ ଜଣ ଏକାଠି ହେଇଛୁ 2023ରେ। ତ ଏଇ 2023ଟାକୁ କେବେ ବି ଆମେ ଭୁଲି ପାରିବୁନି। ଆଉ ଗୋଟେ ବେଷ୍ଟ ଥିଙ୍ଗସ୍ ହେଉଛି, ମାନେ ଆମ ଭିତରେ ଗୋଟେ ରେସ୍ପନ୍ସିବିଲିଟି ପଳେଇ ଆସିଛି। ମାନେ ଆଗରୁ କ'ଣ ହେଉଥିଲା କି, ମାନେ ମୁଁ ନିଜର ହିଁ କେୟାର କରୁଥିଲି, ଆଉ ନିଜର ଦେହ ପା ଯାହା ବି ଯତ୍ନ ନେଉଥିଲି। ଏବେ ମୁଁ ମୋର ନେଉଛି, ତାପରେ ଡୁଗୁର ବି ନେବାକୁ ପଡ଼ୁଛି। ଆଉ ଡୁଗୁ ବି ନିଜର ତାର ନେଉଛି, ଆଉ ମୋର ବି ନେବାକୁ ପଡ଼ୁଛି। ତ ଏଇଟା ଥିଲା ରେସ୍ପନ୍ସିବିଲିଟି।
ନୂଆ ନୂଆ ଆଇଟମ୍ ଆମେ ରୋଷେଇ ବି ଶିଖିଲୁ ଦି ଜଣ ଯାକ।
ବହୁତ କିଛି ରୋଷେଇରେ ବି ଇମ୍ପ୍ରୁଭମେଣ୍ଟ ହେଇଛି ଡୁଗୁର। ଆଉ ମୁଁ ତ ଆଗରୁ ଶିଖିଥିଲି ଯାହା ବି, ମାନେ ମୁଁ ବ୍ୟାଚଲର ଲାଇଫରେ ଯାହା ବି ମୁଁ ରହୁଥିଲି ବାହାରେ ଶିଖିଥିଲି।
ଏବେ ଆଉ ଟିକେ ଭଲସେ ଅଲଗା ଅଲଗା ନୂଆ ନୂଆ ଆଇଟମ୍ ଗୁଡାକ ମାନେ ଶିଖିଛି ମୋ ଡୁଗୁ ଆଉ।
ଶିଖିବାକୁ ପଡୁଛି। ଆଉ ଗୋଟେ 2023ରେ ଆମର ଆଉ କ'ଣ ଭଲ ହେଇଛି?
ଆମେ ପ୍ରବଳ ବୁଲିଛୁ ଆମେ।
ବହୁତ ମାନେ ଟ୍ରାଭେଲ କରୁଛୁ, ମାନେ ବହୁତ, ମାନେ କହିହବନି, ମାନେ ଏତେ ବହୁତ ଟ୍ରାଭେଲ କରୁଛୁ, ମାନେ as compare to other years 2023ରେ ମାନେ ବହୁତ ଟ୍ରାଭେଲ କରାହେଇଛି ଆମର।
ମାନେ ଗୋଟେ ଛୁଟି ଦିନ ପଡିବ ମାନେ ଚାଲିଲୁ ଯୁଆଡେ ଗୋଟେ ବୁଲିବାକୁ।
ଏଭ୍ରି ସଟରଡେ ସଣ୍ଡେ ଯାହା ହେଲେ ନା ଆମର ଗୋଟେ କିଛି କୋଉଠିକି ନା କୋଉଠିକି ଆମର ଗୋଟେ ପ୍ଲାନ୍ ଥିବ। ଆଉ ଗୋଟେ ବେଷ୍ଟ ଥିଙ୍ଗସ୍ କ'ଣ 2023ରେ ଆମର ହେଇଛି, ମାନେ ଦି ଜଣ ଦି ଜଣଙ୍କୁ ବହୁତ ବଢ଼ିଆ ସେ ବୁଝିପାରିଲୁ। ମାନେ 2023ରେ, ମାନେ ତା ପୂର୍ବରୁ କ'ଣ ଥିଲା କି, ମାନେ ଆମର ଲଭ୍ ହେଇଗଲାଣି 8 ଇୟର୍ସ। ଯେହେତୁ ଆମର ମ୍ୟାରେଜଟା ହେଲା ପରେ ଆମେ ପାଖରେ ରହିଲୁ, ତ ଆମେ ଦି ଜଣ ଦି ଜଣଙ୍କୁ ବହୁତ ବଢ଼ିଆ ସେ ବୁଝିପାରିଲୁ।
ଦୂରରେ ରହିଲେ ତ ସମସ୍ତ ରିଲେସନ ଟା ମାନେ ଭଲ ହିଁ ଥାଏ ନା?
ଭଲ ହିଁ ଥାଏ।
କିନ୍ତୁ ପାଖରେ ରହିଲା ପରେ ଯୋଉ ମାନେ ଅଣ୍ଡରଷ୍ଟାଣ୍ଡିଂ ଟା ସମସ୍ତଙ୍କ ଭିତରେ ନଥାଏ, ହଁ।
ଗୋଟେ ଡିଫରେଣ୍ଟ ଥାଏ ଅଣ୍ଡରଷ୍ଟାଣ୍ଡିଂଟା।
ତ ଆମେ ଫିଲ୍ କରୁଛୁ ଯେ ହଁ, ଦି ଜଣ ଜଣଙ୍କୁ ବୁଝିପାରୁଛୁ।
2023 ଆମ ପାଇଁ ଟୋଟାଲି ବି ବ୍ୟାଡ୍ ନଥିଲା। ତ ବହୁତ ମାନେ ବହୁତ ସାରା thank you 2023, ଆଉ ଗୁଡ୍ ବାଏ, ଆଉ miss you a lot, bye bye, good bye 2023। ଆଉ 2000
Welcome 2024।
Welcome to 2024। ଭାବୁଛୁ କି ମାନେ ଆହୁରି ବହୁତ ସାରା ଆଚିଭମେଣ୍ଟ ଆମ ଲାଇଫରେ ଆହୁରି ଆସିବ 2024ରେ। ହୋପ୍ ମାନେ ଏଇଟା ଟ୍ରୁ ହଉ। 2024ଟା I Hope ମାନେ ବହୁତ ବଢ଼ିଆ ସେ ଯାଉ, ଆଉ ବହୁତ ବଢ଼ିଆ ସେ ଆମେ ଟାଇମ୍ ସ୍ପେଣ୍ଡ କରୁ, କିଛି ବି ସେମିତି ପ୍ରୋବ୍ଲେମ୍ ନ ଆସୁ 2024ରେ। ସେଇଟା ହିଁ ଆମ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ପ୍ରୋବ୍ଲେମ ଆସୁ, ଯେମିତି ଦି ଜଣ ସାଙ୍ଗ ରହିକି ତାକୁ ସବୁ ସଲ୍ୟୁସନ ବାହାର କରିକି ଆଗକୁ ଯାଉ।
ହଁ, ସେଇଟା ତ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।